ପଟ୍ଟାମୁଣ୍ଡାଇ ନିଃଶୁଳ୍କ କରଜମୁକ୍ତ ଭାରତ ଅଭିଯାନ। ପଟ୍ଟାମୁଣ୍ଡାଇ ମନ୍ମଥନାଥ ହାଇସ୍କୁଲ ଖେଳ ପଡ଼ିଆରେ ନିଃଶୁଳ୍କ କରଜମୁକ୍ତ ଭାରତ ଅଭିଯାନ କେନ୍ଦ୍ରାପଡ଼ା ଶାଖା ତରଫରୁ ଏକ କରଜମୁକ୍ତ ବିଷୟ ସମ୍ପର୍କିତ ଏକ ବିରାଟ ସଭା ଅନୁଷ୍ଠିତ ହୋଇଯାଇଛି। ଆଜି ଦିନ 11ଟା ସମୟରେ ପଟ୍ଟାମୁଣ୍ଡାଇ ବାଇପାସ୍ ଛକଠାରୁ ହଜାର ହଜାର ମହିଳା ଏକ ବିଶାଳ ରାଲି ବାହାରି ବଜାର ପରିକ୍ରମା କରି ପଟ୍ଟାମୁଣ୍ଡାଇର ମନ୍ମଥନାଥ ହାଇସ୍କୁଲ ଖେଳ ପଡ଼ିଆରେ ଏକ ବିଶାଳ ସଭା ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ଏହି ସଭାରେ କେନ୍ଦ୍ରାପଡ଼ା ଲୋକସଭା ପ୍ରଭାରୀ ତଥା ନିଃଶୁଳ୍କ କରଜମୁକ୍ତ ଭାରତ ଅଭିଯାନର ସଭାନେତ୍ରୀ ସୁପ୍ରଭା ଦାସ ମହାନ୍ତିଙ୍କ ସଭାପତିତ୍ୱ କରିଥିବା ବେଳେ ଧାର୍ମିକ ଏକତା ଟ୍ରଷ୍ଟର ପ୍ରତିଷ୍ଠାତା ତଥା ରାଜ୍ୟ ପ୍ରଭାରୀ ଆବିର ଜାନି ପ୍ରମୁଖ ଉପସ୍ଥିତ ରହିଥିବା ଦେଖିବାକୁ ମିଳିଛି। ଆବିର ଜାନି ଗରିବ ଲୋକଙ୍କ ଉଦ୍ଦେଶ୍ୟରେ ବହୁଗୁଡ଼ିଏ ବ୍ୟବସ୍ଥା ସମ୍ପର୍କରେ ଆଲୋଚନା କରିଥିବା ସହିତ ନିରୀହ ଗରିବ ଲୋକମାନେ ବ୍ୟାଙ୍କ ଋଣ ନେଇ ବ୍ୟାଙ୍କ କର୍ମଚାରୀଙ୍କ ଜୁଲମରେ ଶିକାର ହେଉଛନ୍ତି। ତେଣୁ ସରକାର ଶିଳ୍ପପତିମାନଙ୍କୁ କୋଟି କୋଟି ଋଣମୁକ୍ତ କରିଥିବା ବେଳେ ଗରିବ ଖଟିଖିଆ ଲୋକମାନଙ୍କ ଋଣମୁକ୍ତ କାହିଁକି ନ କରାଯିବ ବୋଲି ସରକାରଙ୍କୁ ପ୍ରଶ୍ନ କରିଥିଲେ। ଆସ ଆମେ ଏକ ହେବା, ନେଇଥିବା ଋଣମୁକ୍ତ ହେବା। ଏ ପରିପ୍ରେକ୍ଷୀରେ ସୁପ୍ରଭା କହିଛନ୍ତି, ଆମ ରାଜ୍ୟର ଆଗାମୀ ଦିନରେ କେହି ଯେମିତି ଋଣ ବୋଝରେ ଜୀବନ ନ ହାରିବେ, ସେ ବିଷୟରେ ଯତ୍ନବାନ ହେବା। କେନ୍ଦ୍ରାପଡ଼ାରୁ ସମୀର କୁମାର ପ୍ରଧାନଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଏସ୍ପିଙ୍କ ପାଖରୁ ଭୋଟ ଦିନ ରାତି 10ଟା ବେଳେ ପର୍ଯ୍ୟନ୍ତ ମଧ୍ୟ ପରମିସନ ଦେଲେ ନାହିଁ। ବିଭିନ୍ନ ପ୍ରକାର ବାହାନା କଲେ, ଭିସି ଚାଲିଛି, ଆପଣ ଟିକେ ୱେଟ୍ କରନ୍ତୁ, ଯାଆନ୍ତୁ ଏଡିପିଓଙ୍କୁ ଦେଖା କରନ୍ତୁ।
ମ୍ୟାଡ଼ାମ, ପରିଚୟ ଦେବେ।
ମୋ ନାଁ ହେଲା ସୁପ୍ରଭା ଦାସ ମହାନ୍ତି ଭାରତୀୟ, ଲୋକସଭା ପ୍ରଭାରୀ, କେନ୍ଦ୍ରାପଡ଼ା ଧାର୍ମିକ ଏକତା ଟ୍ରଷ୍ଟର।
ପ୍ରୋଗ୍ରାମ କରାଯାଉଛି, କ'ଣ ପାଇଁ କରାଯାଉଛି? ପ୍ରୋଗ୍ରାମର ମୂଳ ଲକ୍ଷ୍ୟ କ'ଣ?
ଇଏ ପ୍ରୋଗ୍ରାମର ମୂଳ ଲକ୍ଷ୍ୟ ହେଲା, ଯେଉଁମାନେ ଋଣ ନେଇ ସମୟରେ ଋଣ ଶୁଝି ପାରୁନାହାନ୍ତି, ଆତ୍ମହତ୍ୟା କରୁଛନ୍ତି, କେହି ଋଣ ନେଇ ଆତ୍ମହତ୍ୟା ନ କରୁ, ସେଥିପାଇଁକିରି ଆମର ଅଭିଯାନ। ଯେମିତି ସରକାର ବଡ଼ ବଡ଼ ଶିଳ୍ପପତି, ଉଦ୍ୟୋଗପତିମାନଙ୍କର ବିଭିନ୍ନ ପ୍ରକାର ଆଳ ଦେଖି ତାଙ୍କ ଋଣ ଛାଡ଼ କରୁଛନ୍ତି, ସେମିତି ଗରିବ ଲୋକଙ୍କର ବି ଋଣ ଛାଡ଼ ହେବା ଦରକାର। ଯଦି ଗୋଟିଏ ଦେଶରେ ରହୁଛୁ, ଗୋଟିଏ କାନୁନ ହେବା ଦରକାର କି ନାହିଁ? ତେଣୁ ଯେହେତୁ ଆମର ଗୋଟିଏ ଦେଶରେ ବଡ଼ ଲୋକ, ଶିଳ୍ପପତି, ଉଦ୍ୟୋଗପତିମାନଙ୍କ ପାଇଁ ଗୋଟିଏ କାନୁନ, କିନ୍ତୁ ଗରିବ ଲୋକଙ୍କ ପାଇଁ ନାହିଁ, ତେଣୁ ଆମେ ସାଧାରଣ ଲୋକଙ୍କ ପାଇଁକି ହିଁ ଆବାଜ ଉଠାଉଛୁ।
ଆପଣ କେମିତି ତାଙ୍କୁ ରେଜିଷ୍ଟ୍ରେସନ କରାଉଛନ୍ତି?
ଅନଲାଇନ୍ ରେଜିଷ୍ଟ୍ରେସନ୍ ଆପଣମାନେ ବି କରିପାରିବେ। www.karjmuktbharat.co.inରେ ଆପଣ ଗଲେ ଅଟୋମେଟିକାଲି ଆପଣ ଅନଲାଇନ୍ ନାଁ ରେଜିଷ୍ଟ୍ରେସନ୍ କରିପାରିବେ।
କାର୍ଯ୍ୟକ୍ରମ କରିଥିଲେ, କେତେ ସଫଳତା ପାଇଲେ?
ଆପଣମାନେ ସାମ୍ବାଦିକ ଭାଇମାନେ ସାକ୍ଷୀ ଅଛନ୍ତି, କେନ୍ଦ୍ରାପଡ଼ାରୁ ଆଜି 50-60 ହଜାର ଲୋକ ଆମ ସହିତ ଯୋଡ଼ି ହେଇଛନ୍ତି। ତାଠାରୁ ବଡ଼
ନା ଋଣମୁକ୍ତ ହେଇଛନ୍ତି?
ଋଣମୁକ୍ତ ଏମିତି ହୁଏ? ଏଇଟା ଅଭିଯାନ ଚାଲିଛି ଆମର, ଯେଉଁ ଅଭିଯାନ ନାଁ ହେଉଛି ନିଃଶୁଳ୍କ କର୍ଜ ମୁକ୍ତ ଭାରତ ଅଭିଯାନ। ଆମର ଧାର୍ମିକ ଏକତା ଟ୍ରଷ୍ଟ ତରଫରୁ କେବଳ ଅଭିଯାନ ଗୋଟେ ଚାଲିଛି, ସରକାର ପାଖେ ଦାବି ରହୁଛି। ଆପଣମାନେ ଜାଣିଛନ୍ତି, ନ ରଖିଲେ ଆମେ ସୁପ୍ରିମକୋର୍ଟକୁ ଗଲୁନି, ପିଆଇଏଲ୍ ଲଗାଉଛେ ଆସନ୍ତା ମାସରେ।
ସରକାର
ଯଦି ଆପଣ ଜାଣିଛନ୍ତି, ଆଜ୍ ଏ ଜର୍ଣ୍ଣାଲିଷ୍ଟ ଆମଠାରୁ ବେଶୀ ଆପଣଙ୍କର ଜ୍ଞାନ ଅଛି ଯେ ଯେଉଁଟା ସରକାର ନ ମାନନ୍ତି, ଆମେ ସୁପ୍ରିମକୋର୍ଟ ଦ୍ୱାରା ବି ପିଆଇଏଲ୍ ଲଗେଇଲେ ଅଟୋମେଟିକ୍ ସରକାର ସୁପ୍ରିମକୋର୍ଟ ଅର୍ଡ଼ରରେ ତାଙ୍କ ଋଣ ଛାଡ଼ କରିବେ।
ଆପଣ ଭାବୁଛନ୍ତି ଏ ଗରିବ ଯୋଉ ଋଣ କରିଛନ୍ତି, ଏ ଛାଡ଼ ହେବ ବୋଲି?
ଭାବୁନୁ ତ, ଆମେ ତ ଚ୍ୟାଲେଞ୍ଜ କରୁଛୁ, ଗ୍ୟାରେଣ୍ଟି ଦେଉଛୁ। କାହିଁ ହେବ ନାହିଁ କହୁନାହାନ୍ତି ଆପଣମାନେ? ଆଜ୍ ଏ ଜର୍ଣ୍ଣାଲିଷ୍ଟ ଆପଣ କୁହନ୍ତୁ, କାହିଁକି ହେବ ନାହିଁ, କେଉଁ କାରଣରୁ ହେବନି?
ସଂଗଠନର କ'ଣ ଲାଭ ଅଛି?
ସଂଗଠନର ସୋସିଆଲ ୱାର୍କ କରୁଛୁ ଆମେ, ଲୋକଙ୍କ ପାଇଁ କାମ କରିବା ପାଇଁ ଲାଭ କ୍ଷତିର ହିସାବ ଦେଖାଯାଏନି ସାର୍।
हाँ जी, इधर जो प्रोग्राम हो रहा है, क्या हो रहा है, क्यों इधर प्रोग्राम हो रहा है?
देखिए, ऐसा है, आज हम लोग उड़ीसा में आए हुए हैं। केंद्रपाड़ा लोकसभा प्रभारी हमारे साथ हैं। हमारी कोशिश ये है कि जैसे बड़े बड़े उद्योगपतियों को राहत दी जाती है, उनका कर्जा माफ़ किया जाता है, राइट ऑफ किया जाता है, अंडर राइट किया जाता है, वैसे ही आम जनता को भी राहत मिलनी चाहिए। सरकार के ये आंकड़े, पिछले 5 वर्ष में 50,000 ज़्यादा व्यापारियों ने कर्जे के कारण आत्महत्या की है और पिछले एक वर्ष में ही लगभग 2022 के अंदर अंदर ही 20,000 ज़्यादा व्यापारियों ने कर्जे के कारण आत्महत्या की। पहली बार ऐसा हुआ कि किसानों ने जितनी आत्महत्या की, उससे ज़्यादा व्यापारियों ने की। किसानों की आत्महत्या भी दुखदाई है, लेकिन व्यापारियों की आत्महत्या नोटबंदी, जीएसटी और लॉकडाउन के कारण ऐसा हुआ है। सरकार को इस पर ध्यान देना चाहिए।
हमारी मांग है, हमने प्रधानमंत्री कार्यालय को भी ज्ञापन भेजा, वित्त मंत्रालय को भी भेजा, आरबीआई से बातचीत चल रही है और अभी हम लोग सुप्रीम कोर्ट में पीआईएल लगाने जा रहे हैं। जैसे बड़े बड़े उद्योगपतियों को राहत दी जा सकती है, उनका कर्जा माफ़ किया जाता है, राइट ऑफ किया जाता है, अंडरराइट किया जाता है, ऐसी आम जनता को भी राहत मिलनी चाहिए। उड़ीसा में देखिए लगभग 50,000 ज़्यादा परिवार हमारे साथ जुड़े हुए हैं और अभी हर दिन 1,000 से ज़्यादा परिवार जुड़ रहे हैं। ये लोग परेशान हैं, इनका छोटा छोटा अमाउंट है, किसी का 50,000 है, किसी का 1 लाख है, 2 लाख, 5 लाख, 10 लाख तक का कर्जा है। अमीरों का लाखों करोड़ रुपए का कर्जा माफ़ किया गया। अभी आप देखते हैं सुभाष चंद्रा जी जो जी न्यूज़ के मालिक हैं, आप देखिएगा उनका 37,000 करोड़ रुपए का लोन राइट ऑफ कर दिया गया। तो ये गलत है, ऐसी राहत आम जनता को भी मिलनी चाहिए।
सरकार लिए क्या दाबी रहेगा? सरकार लिए
ये आपका जो मांग है सरकार मान लेंगे?
देखिए, सरकार किसके लिए होती है? जनता के लिए होती है। मेरी अकेले की तो मांग नहीं है ना। यहाँ देखिए हज़ारों की संख्या में जो महिलाएं आई हैं, जो लोग आए हैं, मैंने बताया ना उड़ीसा से हमारे साथ लाखों की संख्या में लोग जुड़ गए हैं और लगातार ये संख्या बढ़ती जा रही है। तो जब है जी,
ये जो प्रोग्राम पहले कहीं किया ना, ये पट्टामुंडाई में?
पूरे इंडिया में हुआ है कार्यक्रम। रामलीला मैदान दिल्ली में हुआ था जिसमें 2.5 लाख 3 लाख लोग पहुंचे थे। जंतर मंतर पर दिल्ली पर कार्यक्रम हुआ। अभी हम लोग गुजरात में कार्यक्रम करके आए हैं, डांडी मार्च हमने किया था कर्जा मुक्ति के लिए। बिहार में कार्यक्रम हुआ है, वेस्ट बंगाल में कार्यक्रम हुआ है, उत्तर प्रदेश में है, उड़ीसा में भुवनेश्वर में कार्यक्रम हुआ और अभी यहाँ आज कार्यक्रम है।
उड़ीसा में कहाँ कहाँ हुआ?
पहले भी यहीं केंद्रपाड़ा लोकसभा में ही था।
जिले में एक प्रोग्राम ऐसा ही हो रहा था, क्या यही है? दूसरा कोई है?
जी वही है, वही है। पूरे इंडिया में कर्जा मुक्ति के लिए केवल हमारी मिशन काम कर रहा है। आपके मीडिया के माध्यम से बताना चाहता हूँ, ये अभियान पूरी तरह से निःशुल्क है। 13 लाख से ज़्यादा परिवार हमारे साथ जुड़ चुके हैं और सरकार से हम आह्वान कर रहे हैं कि सरकार कर्जा माफ़ करे। अगर कर्जा माफ़ नहीं कर सकती तो कम से कम 2 वर्ष का समय दे।